Hello everyone, welcome a new vlog. ସକାଳୁ ସକାଳୁ ଟିକେ ସିମେଇ କରିଦେଇଥିଲି ମୋ ଧନ ପାଇଁ। ତାକୁ ନେଇ ସିମେଇ ଦେଇ ଦେଇଥିଲି ଖାଇବା ପାଇଁ, ସେ ତାର ଖାଇଥିଲା। ତାପରେ ମୁଁ ଯାଇଥିଲି, ମୋର ଗୋଟେ କ୍ରାଫ୍ଟ ଚ୍ୟାନେଲରେ କ୍ରାଫ୍ଟ ପକାଇବାର ଥିଲା, ତ କିଛି ଗୋଟେ ତିଆରି କରିବାର ଥିଲା। ତ ଦେଖନ୍ତୁ, ମୁଁ ଏଇଟା କ୍ରାଫ୍ଟ କରିଛି। ଭଲ ଲାଗିବ ଯଦି ମୋର କ୍ରାଫ୍ଟ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିବେ। ଏବେ ଡିନର୍ ବି କରିଦେଇଥିଲୁ। ଆଜି ବହୁତ ସାରା କାମ ଥିଲା। ଆଜି ଆମ ଘରକୁ ଠାକୁର ଆସିଥିଲେ, ଦାଦା ଆସିଥିଲେ ଆମ ଘରେ। ଆଜି ମାତୃ ସମ୍ମିଳନୀ ହେଉଥିଲା। ଦେଖନ୍ତୁ, ମୁଁ କେମିତି ସଜେଇଛି ଆମ ଠାକୁରଙ୍କୁ। ଭଲ ଲାଗିଲେ କମେଣ୍ଟ ନିଶ୍ଚିନ୍ତ କରିବେ। କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ମୋ ପୁଅ ଯାଇ ଟିକେ ପ୍ରଣାମ କରିଦେଲା ସ୍କୁଲରୁ ଆସିକିରି। ଝୋଟି ବି ପଡ଼ିଥିଲା ମା ଆସିଥିଲେ ବୋଲି। ଭଜନ କୀର୍ତ୍ତନ ବହୁତ ସୁନ୍ଦର ସେ ହେଇଥିଲା।
ମାଟିର ପାନି ପବନେ ଅନୁକୂଳ କୁଲର କୁଲରେ ଅକୁଲର କୁଲ ଅନୁକୂଳ।
ଛୋଟ ଛୋଟ ପିଲାମାନେ କେତେ ସୁନ୍ଦର କରି ବୋଲୁଥିଲେ, ଶୁଣନ୍ତୁ ଆପଣମାନେ।
କୁଲ ତାକର ଲୀଳା ଅପାର, ଇ ମାଟିର ପାନି ପବନେ ଜନମିଲେ ଦୟାଳ, ଇ ମାଟିର ପାନି ପବନେ। ଇ ମାଟିରେ ରାମ ଜନମିଥିଲେ ରେ, ମାରିଲେ ଲଙ୍କା ରାବଣ। ଇ ମାଟିରେ କୃଷ୍ଣ ଜନମି କରି ରଖିଲେ ଧରମର ମାନ। ଇ ମାଟିରେ ରାମ ଜନମିଥିଲେ ରେ, ମାରିଲେ ଲଙ୍କା ରାବଣ। ଇ ମାଟିରେ କୃଷ୍ଣ ଜନମି କରି ରଖିଲେ ଧରମର ମାନ। ମମ ବାସେ ମାଟିର ମହକରେ, ମାଟିର ମହକ। ମମ ବାସେ ମାଟିର ମହକରେ, ମାଟିର ମହକ। ମନସି ଔଷଧ ମାଟିର ପାନି ପବନେ ଜନମିଲେ ଦୟାଳ, ମାଟିର ପାନି ପବନେ।
ବହୁତ ସୁନ୍ଦର ଭଜନ କୀର୍ତ୍ତନ ହୋଇଥିଲା। ପୁରା ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଯାଇଥିଲା। ମନ ଛାଡ଼ୁନଥିଲା, ଏତେ ସୁନ୍ଦର ଭଜନ ଗାଉଥିଲେ। ଆଜି ପାଇଁ ଏତିକି। ଭିଡ଼ିଓଟି ଏଇଠି ରଖୁଛି। ଆପଣମାନଙ୍କୁ କିପରି ଲାଗିଲା ଜଣାଇବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.